ମରିଯିବି ନହେଲେ ମୁଁ ତାର ବାପା ନାହିଁ, କେହି ନାହିଁ।
ଶୁଣିଲେ ତ, ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କୁ ଭେଟି କେମିତି ନ୍ୟାୟ ପାଇଁ ଗୁହାରି କରୁଛନ୍ତି ଏହି ମହିଳା ଜଣକ। ଆଉ କହୁଛନ୍ତି, ମୋ କଥା ଟିକିଏ ଶୁଣନ୍ତୁ, ମୋର କେହି ନାହିଁ, ମୋ ଝିଅକୁ ସୁରକ୍ଷା ଦିଅନ୍ତୁ। ଖାଲି ଏତିକି ନୁହେଁ, ବରଂ ମୋ ଝିଅ ଏକାକୀ ରହୁଛି, ବାରମ୍ବାର ତାକୁ ଧମକ ଦେଲେ ସେ କେମିତି ରହୁଥିବ ଥରେ ଚିନ୍ତା କରନ୍ତୁ। ଏମିତି କହି କାନ୍ଦି ପକାଉଛନ୍ତି ଏହି ମହିଳା ଜଣକ। ବାସ୍, ଏହାପରେ ଜିଲ୍ଲାପାଳ କହୁଛନ୍ତି, ମାଉସୀ, ଆପଣ ବ୍ୟସ୍ତ ହୁଅନ୍ତୁନି। ହୁଏତ ଏହି ବାର୍ତ୍ତାଳାପରୁ ଆପଣ କିଛି ବୁଝିପାରୁନଥିବେ ଆଉ କହୁଥିବେ ପ୍ରକୃତରେ ଘଟଣା କ'ଣ। ଦର୍ଶକ ବନ୍ଧୁ, ଏ ଘଟଣାଟି ଯେତିକି ହୃଦୟ ବିଦାରକ ସେତିକି ଚିନ୍ତାଜନକ ମଧ୍ୟ। କାରଣ ଏହି ମହିଳା ଜଣକ କାନ୍ଦି କାନ୍ଦି ନିଜ ଝିଅର ସୁରକ୍ଷା ପାଇଁ ଜିଲ୍ଲାପାଳ ମହୋଦୟଙ୍କୁ ନେହୁରା ହେଉଛନ୍ତି। କାରଣ ତାଙ୍କ ଝିଅ ଯୌନ ନିର୍ଯାତନାର ଶିକାର ହୋଇଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏହି ମହିଳା ଜଣକ।
ନ୍ୟାୟ ତ ମୁଁ କେବେଠାରୁ ଆଶା ରଖିଛି, କିନ୍ତୁ ଏପର୍ଯ୍ୟନ୍ତ ମୋତେ ନ୍ୟାୟ ହିଁ ମିଳୁନି କି ମୋତେ ଜମା ଏପର୍ଯ୍ୟନ୍ତ ଏତେ ଦିନ ବିତିଗଲାଣି, କିଛି ବି ଆକ୍ସନ୍ ହିଁ ନିଆ ହେଇନି। ତ ମୁଁ କ'ଣ କରିବି?
ବଲାଙ୍ଗୀର ଯୋଗାଣ ବିଭାଗର ଅଧିକାରୀ ମୀରା ରାଜା ଅଲି ଜଣେ ଆଦିବାସୀ ମହିଳା ଅଧିକାରୀଙ୍କୁ ଦୁର୍ବ୍ୟବହାର କରିବା ସହିତ ନିର୍ଯାତନା ଦେଇଥିବାର ଅଭିଯୋଗ ଆସିଛି। ଏମିତି ସଙ୍ଗୀନ ଅଭିଯୋଗ ଆସିବା ପରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଝିଅର ମା ଅଭିଯୋଗ ଆଣିଛନ୍ତି।
ଝିଅ ହଉ, ଯାହାର ଝିଅ ହଉ, ଆପଣ ଯଦି ମୋ କେସ୍ରେ ଥାନ୍ତେ କ'ଣ କରିଥାନ୍ତେ? ନ୍ୟାୟ ଦେଇଥାନ୍ତେ କି ନାହିଁ? ଆପଣ ଥରୁଟିଏ ବି ତାକୁ ଡାକିନି, ତାକୁ କିନ୍ତୁ ଡାକିକି ତ ତାକୁ ପଚାରିଲେ, ପୋଲିସକୁ କହିଲେ ଯେ ଝିଅକୁ ଯା ଛାଡ଼ି ଦେଇକି ଆସୁ, ପରେ ଡାକିବି। ଆଉ ତ ଡାକି ନାହାନ୍ତି। କହିଲେ ନାଇଁ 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 ନାଇଁ, ମୁଁ ଆଲିକି ଡାକିନି, ଝିଅକୁ ପଠେଇବାକୁ ସିନା କହିଲି, ମୁଁ ତାକୁ ଥରୁଟିଏ ବି ଡାକିନି କହିଲେ। ସେ ଯଦି ଡାକିନି କହୁଛନ୍ତି, ଆମେ ଜାଣିଛୁ ସେ ଡାକିକିରି ଆଲିକି କହିଛନ୍ତି, ସବୁ କହୁଛନ୍ତି। ସେ ବି ତାକୁ ସବୁଥିରେ ସାହାଯ୍ୟ କରୁଛନ୍ତି, ସେ ତାକୁ ଘଣ୍ଟ ଘୋଡ଼େଇ ରଖିଛନ୍ତି ପାଖରେ। ଆଉ କ'ଣ ନାହିଁ କଲେ କ'ଣ ବିଶ୍ୱାସ କର? ଲୋକ ତ କହୁଛନ୍ତି, ନହେଲେ ସେ କେମିତି ଅଫିସ ଆସିବ?
ଅଭିଯୋଗ ଅନୁସାରେ ଅଗଷ୍ଟ 5 ତାରିଖ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ ବିରୋଧରେ ଆସିଥିଲା ନିର୍ଯାତନାର ସଙ୍ଗୀନ ଅଭିଯୋଗ। ଏନେଇ ଲିଖିତ ଭାବରେ ଜିଲ୍ଲାପାଳଙ୍କୁ ସମ୍ପୃକ୍ତ ମହିଳା ଜଣକ ଲିଖିତ ଆକାରରେ ଅଭିଯୋଗ ବି କଲେ, କିନ୍ତୁ ଜିଲ୍ଲାପାଳ କୁଆଡ଼େ ଶୁଣିନଥିଲେ। ତେଣୁ ଏହାପରେ ଏନେଇ ଟାଉନ ଥାନାରେ ମାମଲା ରୁଜୁ ହେଲା। ପରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ସଙ୍ଗୀନ ଦଫା ଲଗାଇଲା ପୋଲିସ। ହେଲେ ବାବୁ ଗିରଫ ହେଲେନି, ହାଇକୋର୍ଟରୁ ବେଲ୍ ପାଇଲେ। ହେଲେ ତାଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ବି ନିଆଗଲାନି। ତଦନ୍ତ କରୁଥିବା ଲୋକାଲ କମ୍ପ୍ଲେନ୍ କମିଟିର ରିପୋର୍ଟକୁ ସରକାରଙ୍କୁ ପ୍ରଶାସନ ଦେଇସାରିଥିଲେ ବି ଅଭିଯୁକ୍ତଙ୍କ ବିରୋଧରେ କୌଣସି ପଦକ୍ଷେପ ନେଇନାହାନ୍ତି ସରକାର। ଅଭିଯୋଗକାରୀଙ୍କ ମାଙ୍କ ସହ ଆଲୋଚନା ସମୟରେ ଜିଲ୍ଲାପାଳ କହିଥିଲେ, ମୁଁ ସିସିଏସ୍ଓ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବି ନାହିଁ, ସରକାର ନେବେ। ତାଙ୍କୁ ରିପୋର୍ଟ ପଠାଇଛି, ରିପୋର୍ଟରେ ସିଏସ୍ଓ ଦୁର୍ବ୍ୟବହାର କରିଥିବା ଉଲ୍ଲେଖ ରହିଛି ବୋଲି ଖୋଦ୍ ଜିଲ୍ଲାପାଳ କହିଥିଲେ।
ମୋର କାମ ହେଲା ତାଙ୍କର ରିପୋର୍ଟ ଯୋଉଟା ଆସିଛି, ମୁଁ ଚାହିଁଥିଲେ ମୁଁ ଆକ୍ସନ ନେଇଯାଇଥାନ୍ତି ସିଏସ୍ଓ ଏଗେନ୍ଷ୍ଟରେ, କିନ୍ତୁ ମୋର ପାୱାର ନାହିଁ ସିଏସ୍ଓ ଏଗେନ୍ଷ୍ଟରେ ନେବା ପାଇଁ, ଗଭର୍ଣ୍ଣମେଣ୍ଟ ନେବ। ଯୋଉ ଦିନ ରିପୋର୍ଟ ଆସିଲା ଲୋକାଲ କମ୍ପ୍ଲେନ୍ସ କମିଟି, ମୁଁ କହିଦଉଛି, ଲୋକାଲ କମ୍ପ୍ଲେନ୍ସ କମିଟି ରିପୋର୍ଟଟା ମୁଁ ନ ଜାଗା କରିଥିଲେ ବି ହେଇଥାନ୍ତା, କିନ୍ତୁ ମୁଁ କହିଦଉଛି ସେ ଯୋଉ ପ୍ରକାରର ୱାର୍ଡସ୍ ୟୁଜ କରାହେଇଛି, ଯୋଉ ପ୍ରକାରର ସେ ଶବ୍ଦ ୟୁଜ କରିଛନ୍ତି, that is some kind of derogatory.
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ଜଣେ ବଡ଼ବାବୁଙ୍କ ନାଁରେ ଏମିତି ସଙ୍ଗୀନ ମାମଲା ଆଣିଛନ୍ତି ନିଜ ବିଭାଗର କାର୍ଯ୍ୟରତ ଜଣେ ମହିଳା କର୍ମଚାରୀ, ଏହାପରେ ବି କାହିଁକି କାର୍ଯ୍ୟାନୁଷ୍ଠାନ ହୋଇନି? ଏଥିପାଇଁ କିଏ ଦାୟୀ, ତାକୁ ନେଇ ଉଠିଛି ପ୍ରଶ୍ନ। ଖାଲି ଏତିକି ନୁହେଁ, ବରଂ ନ୍ୟାୟ ଅପେକ୍ଷାରେ ରହିଥିବା ମା ଓ ଝିଅଙ୍କୁ କେବେ ସରକାର ନ୍ୟାୟ ଦେବେ ତାହା ଦେଖିବାକୁ ବାକି ରହିଲା।
ଗାଁକୁ କାମ, ମାକୁ ସମ୍ମାନ, ରାଜ୍ୟ ସରକାରଙ୍କ ନାରା। ହେଲେ ବାସ୍ତବ ଚିତ୍ର ପୁରା ଅଲଗା। କେଉଁଠି ନ୍ୟାୟ ପାଇଁ ବାର ଦୁଆର ମହିଳା ତ ଆଉ କେଉଁଠି ଝିଅ ପାଇଁ ନ୍ୟାୟ ମାଗୁଛି, ନେହୁରା ହେଉଛି ମା। ହେଲେ ନିଦାବିଷ୍ଣୁ ପ୍ରଶାସନ, ସରକାର। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।